ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ମୁଁ ଆଜି ପ୍ରସ୍ତୁତ କରିଛି ପାଥସପ୍ତ ପିଠା। ଇଏ ଗୋଟେ ୱେଷ୍ଟବେଙ୍ଗଲର ପିଠା ରେସିପି। ସତରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ ହୋଇଥାଏ। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ବହୁତ ହି ସଫ୍ଟ, ୟାକୁ ଉଠେଇବା ବହୁତ ହି ଆସ୍ତେ ଆସ୍ତେ, ଆଉ ଏମିତିକା ଚଟୁରେ ଉଠେଇଲେ ଇଏ ଫାଟି ଯାଇଥାଏ। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ରେ 2 କପ୍ କ୍ଷୀର ନେଇଛି। ଏବେ ଏଇ 2 କପ୍ କ୍ଷୀରରେ ଆମେ 2 ଟେବୁଲ୍ ସ୍ପୁନ୍ ଏଠି ଚିନି ଦେବା। ଚିନି ଦେଇକି ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଚିନିଟି ଭଲ ଭାବରେ ମେଲ୍ଟ କରିଦେବା କ୍ଷୀରରେ। ଏବେ କ'ଣ କରିବା ନା, ଆଙ୍ଗୁଳି ଦେଇକି ଆମେ କ୍ଷୀରରେ ଦେଖିବା, କ୍ଷୀରଟି ଆମର ଛୁଇଁ ହେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ କ'ଣ କରିବା ନା, ମୁଁ ଏଠି ଗୋଟେ ଚାଉଳର ଗୁଣ୍ଡ 1 କପ୍ ନେଇଛି। ଏଠି ମୁଁ ଚିନି ଦେଖିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖାଇ ଦେଉଛି। ଏବେ କ'ଣ କରିବା ନା, ଯେଉଁ ଚାଉଳ ଚୁନାରେ ଏବେ ଅଧା କପ୍ର ମଇଦା ଦେଇଦେବା। ଟେଷ୍ଟ ଅନୁଯାୟୀ ଏଠି ଆମେ ଲୁଣ ଦେଇଦେବା। ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏ ରେସିପିଟି ଆକ୍ଚୁଆଲି ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ ହେଇଥାଏ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ସେଇ ଗରମ କ୍ଷୀରକୁ ଏଠି ସବୁତକ ଦେଇକି ଆମେ ଏଠି ଭଲ ଭାବରେ ତାକୁ ମିକ୍ସ କରିଦେବା। ମୁଁ ଅଳ୍ପ ଦେଇଛି କ୍ଷୀର, ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଏମିତି ଦେଖନ୍ତୁ ମିକ୍ସ କରିଦେବା। ଏବେ ତାକୁ ଆମେ ରେଷ୍ଟ କରିବା ପାଇଁ ରଖିଦେବା। 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଏମିତି ଫେଣ୍ଟିବେ, ଯେମିତି ଗୋଟେ ବି ଗୋଟଳି କିମ୍ବା ଲମ୍ପସ୍ ନ ପଡ଼େ। ଏହିପରି ତାକୁ ରଖିଦେବା ଗୋଟେ ସାଇଡ଼୍ କରିକି। ଏବେ କ'ଣ କରିବା ନା, ମୁଁ କଢ଼େଇରେ ପୁଣି ସେଇ 2 କପ୍ର କ୍ଷୀର ନେଇଛି। 2 କପ୍ କ୍ଷୀରରେ ଏବେ ମୁଁ କ'ଣ କରିବି ନା, ଏଥିରେ ହାଫ୍ କପ୍ର ମିଲ୍କ ପାଉଡ଼ର ଦେଇଦେବା। ଦେଖନ୍ତୁ, ହାଫ୍ କପ୍ର ମିଲ୍କ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। କ୍ଷୀରଟି ଭଲ ଭାବରେ ମିକ୍ସ ହେଇଗଲା ପରେ ଆଉ ଦେଖିବେ, ଏଠି ମୁଁ କ'ଣ କରିଛି ନା, ପ୍ରଥମେ ନଡ଼ିଆ କୋରା ଦେଇଦେଇଛି। ଆପଣ ଏହାକୁ ଟିକେ କ୍ଷୀରଟି ଭଲ ଭାବରେ ଥିକ୍ ହେଲା ପରେ ଆପଣ ଏଠି ନଡ଼ିଆ କୋରା ଦେବେ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର, ମାନେ 1/4 କପ୍ ଯେଉଁଟାକି ଚିନି ଦେଇଛି। ଚିନିକୁ ଦେଇକି ତାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ଫୁଟି ହେଇ ଆସିବ। ଟିକେ କ୍ଷୀରଟି କମି ଆସିଲେ ତାପରେ ଆମେ କ'ଣ କରିବା ନା ନଡ଼ିଆର ଯେଉଁ ମୁଁ ଏଠି ନଡ଼ିଆ କୋରା ଦେଇଛି, ଆପଣମାନେ ଚାହିଁଲେ ଏଠି ରାଜଭୋଗର ଯେଉଁ ଚାଉଳ ତାକୁ ଆପଣ ଦେଇପାରିବେ। ଏଠି ମୁଁ ଗୁଜୁରାତି କିଛି ଟିକେ ଛେଚିକି ଦେଇଛି ଫ୍ଲେଭର୍ ପାଇଁ, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏସବୁକୁ ଭଲ ଭାବରେ ମିକ୍ସ କରିବା ଆଉ ଭଲ ଭାବରେ ଥିକ୍ ହେବା ଯାଏଁ ତାକୁ ଆମେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଚଲେଇବା। ସବା ଶେଷରେ ଦେଖନ୍ତୁ, ମୁଁ ଏଠି କିଛି ଗୁଡ଼ ଦେଇଛି। ପାତସପ୍ତ ପିଠାଟି ଆକ୍ଚୁଆଲି ଉପରୁ ଖାଇବେ କମ୍ ମିଠା, କିନ୍ତୁ ଭିତରେ ଟିକେ ଅଧିକ ମିଠା ଥାଏ। ସେଥିପାଇଁ ଏଠି ଦେଖନ୍ତୁ, କ୍ଷୀରରେ ମୁଁ କିଛି ଏଠି 1/4 କପ୍ରୁ ଟିକେ ଅଧିକ ଗୁଡ଼ ଦେଇଛି। ଆପଣ ଯଦି ମିଠା କମ୍ ବେଶୀ କରିପାରିବେ। ଆଉ ଏଠି ମୋ ପାଖରେ କିଛି ଛେନା ଥିଲା, ଛେନାକୁ ମଧ୍ୟ ମୁଁ ତା ଉପରେ ଦେଇଦେଇଛି। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ପାଣିଟି ଶୁଖି ଆସିଲାଣି। ଏବେ ସେଥିରେ ମୁଁ କ'ଣ କରିଥିଲି, ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଛି, କିଛି ମିଲ୍କ ପାଉଡ଼ର ସେଥିରେ ଦେଇକି ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଦେଖନ୍ତୁ, ମୁଁ ଡଙ୍କିଟାକୁ ଉଠିକି ଦେଖାଉଛି ଆପଣଙ୍କୁ, ତା ପଛରେ ଯେମିତି ଆଙ୍ଗୁଳି ଦେଇଦେଲା ବେଳକୁ କେମିତି ଦାଗ ହେଇଯାଉଛି, ସେହିପରି ଏମିତି ଗୋଟେ ତାୱା ନେବେ, ସେଥିରେ ଟିକେ ତେଲ ଦେଇକି ତାକୁ ଗୋଟେ ଟିସୁରେ ଆପଣ ଭଲ ଭାବରେ ପୋଛି ନେବେ। ତାପରେ ଆପଣ କ'ଣ କରିବେ ନା, ଯେଉଁ ପାତସପ୍ତ ବେଟରଟିକୁ ଦେବା, ଅଳ୍ପ ଦେଇକି ତାକୁ ଏମିତି ଟିକେ ଖାଲି ଚଟୁ ଲଗେଇଦେବା। ନହେଲେ ଆପଣ ଯଦି ତାୱାଟି ଯଦି ଗରମ ହେଇନଥିବ, ତାହେଲେ ଆପଣ କ'ଣ କରିବେ ନା, ତାୱାକୁ ଧରିକି ଏମିତି ହାତରେ ଘୂରେଇ ଦେବେ, ଦେଲେ ଭଲ ଭାବରେ ହେଇଯାଇଥାଏ। ଆଉ ଟିକେ ଛୋଟ ଛୋଟ କରିବେ, ଦେଲେ ଉଠିବା ପାଇଁ ସଫ୍ଟ ହେଇଥାଏ। ଆଉ ମୁଁ ଯେଉଁ ଷ୍ଟିଲ୍ ଚଟୁରେ ଉଠାଉଛି, ଏଇଥିରେ ଉଠେଇବେନି, ଆପଣ ଟିକେ କାଠ ଚଟୁରେ ଉଠେଇବେ। ଦେଖନ୍ତୁ, ଷ୍ଟିଲ୍ ଚଟୁରେ ଉଠିଲେ କ'ଣ ହେଇଯାଏ କି ଏଇଟା କାଟି ଯାଉଛି। ଆଉ କିନ୍ତୁ ମୁଁ ତାକୁ ଏମିତି ଆସ୍ତେ ଆସ୍ତେ କରିକି ସବୁତକ ପିଠା ଉଠେଇଛି। ଆଉ ସତରେ ବହୁତ ହି ବଢ଼ିଆ ହେଇଥିଲା ଏ ରେସିପି। ଆଉ ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଆଉ ଆପଣଙ୍କର ପାତସପ୍ତ ପିଠା କେମିତି ହେଇଥିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆଉ ଯଦି ଆପଣ ପରଫେକ୍ଟ ବନେଇ ପାରିଥିବେ, ତା'ର ଫଟୋ ମଧ୍ୟ ମୋତେ ସେଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଇ ରେସିପିଟି ଆପଣମାନେ ଚାହିଁଲେ ଯେତେବେଳେ ଚାହିଁବେ ଆଉ କମ୍ ସମୟରେ ଏଇଟା ବହୁତ ଜଲ୍ଦି ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ।
ଦେଖନ୍ତୁ, ବହୁତ ହି ଟେଷ୍ଟି। ଛେନା ଦେଇ ଦେଇଥିଲେ କ'ଣ ହେଇଥାଏ କି, ଯଦି ଆପଣଙ୍କ ପାଖରେ ଛେନା ନାହିଁ, ତାକୁ ସ୍କିପ୍ କରିଦେବେ, କିନ୍ତୁ ଛେନା ଦେଲେ କ'ଣ ହେଇଥାଏ କି, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ଟିକେ ମିଲ୍କ ପାଉଡ଼ର ଅଧିକା ଦେଲେ କ'ଣ ହେଇଥାଏ କି, ଯେଉଁ ନଡ଼ିଆରୁ ଟିକେ ରସ ବାହାରିଥାଏ, କିନ୍ତୁ ଯଦି ଆମେ ମିଲ୍କ ପାଉଡ଼ର ଦେଇଦେବା, ତା'ର ବାଇଣ୍ଡିଙ୍ଗଟା ଭଲ ଆସିଯାଇଥାଏ। ସେଥିପାଇଁ ମୁଁ ସେଥିରେ ଟିକେ ମିଲ୍କ ପାଉଡ଼ର ଦେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର, କେତେ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଏହିପରି ଦେଖନ୍ତୁ, ମୁଁ ସବୁତକ ପ୍ରସ୍ତୁତ।